ଯାଉ ସଜବାଜରେ କଣ, ରଜରେ ବି ମୁଁ ସୁନ୍ଦର ଦେଖାଯିବି।
ଆଉ ତୁ ତ ପୁରା ବିଶ୍ୱ ସୁନ୍ଦରୀ ଆଉ।
ଏ ଟୋକା, ବେଶୀ ଗପ ନା। ତୁ କଣ ଜାଣିନୁ କି ରଜ ହଉଛି ଝିଅ ମାନଙ୍କ ପାଇଁ?
ଏତେ ରଜରେ ତ ମୁଁ ହିଁ ସୁନ୍ଦର ଦେଖାଯିବି, ଆଉ କିଏ କଣ ଦେଖାଯାଉଛି ମୋର ସେଥିରେ ମତଲବ ନାହିଁ। ଏଥର ସମସ୍ତେ ମୋ ପାଇଁ କିମିଆ ହେବେ।
ସମସ୍ତେ ଭାବୁଥିବେ ରଜରେ ସେମାନେ ହିଁ ସୁନ୍ଦର ଦେଖାଯିବେ, ହେଲେ ତାଙ୍କୁ କି ଜଣା କି ରଜରେ ସବୁଠୁ ସୁନ୍ଦର ମୁଁ ହିଁ ଦେଖାଯିବି। ଯେମିତି ଚାରି ପାଞ୍ଚ ଖଣ୍ଡ ଖଣ୍ଡର ଲୋକ ଆସିଲେ ବି ମତେ ହିଁ କହିବେ ସୁନ୍ଦର ବୋଲିକା।
ଏ ଲିଜୁ, ତୁ ଆୟୁଷକୁ ପାଇଲୁଣି?
ଆରେ ନାଇଁ ତ, ମୁଁ ପାଇନି। ଚାଲିଛି ତା ଘରୁ, ଆମେ ଡାକିକି ଆସିବା।
ଦୋଳି ବି ଆମେ ଖେଳିବା। ଏ ଦେଖ ଦେଖ, କେତେ ଫୁଲ ହେଇଛି।
ଅନେଇଛୁ କଣ? ଚାଲ ଯା, ଗଛରୁ ଫୁଲ ଛିଡେଇକି ମୁଣ୍ଡରେ ଲଗେଇବା।
ହେଇ, ସେଠି କଣ କରୁଛ? ତମମାନଙ୍କୁ କଣ ଜଣା ନାହିଁ ରଜରେ ଫୁଲ ପତ୍ର କିଛି ବି ଛିଣ୍ଡା ଯିବନି ଗଛରୁ? ଅଭଦ୍ର କୋଉଠିକାର।
ମୁଁ ଅଭଦ୍ର କହିଲା?
ଫୁଲ ଛିଣ୍ଡା ହବ, ଖୋସାରେ ବି ଲଗା ହବ। କଣ୍ଟା କରିବୁ କର।
ମୁଁ କଣ କହୁଥିଲି କି ତମମାନେ ଯଦି ଫୁଲ ଲଗଉଛ ତାହେଲେ ମୋ ପାଇଁ ବି ଗୋଟେ ଫୁଲ ଛିଣ୍ଡେଇ ଦିଅ। ଆରେ ହେଇ, ଆମେ ତ ଏତେ ଆଡେ ବୁଲି ବାଲିକି ଆସିଲେଣି, କୋଉଠି ତ ଗୋଟେ ବି ଦୋଳି ଲାଗିନି।
ସରକାର ବି ଯେମିତିକା ହଉଛି, ଗଛ ପତ୍ର ସବୁ କାଟି କୁଟି ଦଉଛି।
ଏମିତିରେ ବି ବାତ୍ୟାରେ ଗଛ ଫଛ ସବୁ ଉପୁଡି ଭାଙ୍ଗି ଯାଇଛି।
ହଉ ଚାଲ ଯିବା, ଯାହା ହବ ଦେଖାଯିବ, ଆସ। ଏବେ ହେଇ, ସେଠି ଗୋଟେ ଦୋଳି ଲାଗିଛି।
ଖାଲି ଗୋଟେ ଟୋକାଟା ଖେଳୁଛି।
ଟୋକା ଖେଳୁ, ତାକୁ ଉଠେଇଦବା। ଏ ଟୋକା, ଉଠ।
କାହିଁକି? ତମମାନେ ଖେଳିବ, ମୁଁ ଆଉ ଖେଳିବିନି।
ଏ ଟୋକା, ବେଶୀ କଣ ଗପୁଛୁ? ରଜଟା ଝିଅ ମାନଙ୍କ ପାଇଁ, ପୁଅ ମାନଙ୍କ ପାଇଁ ନୁହେଁ। ଉଠ ସେ ଦୋଳିରୁ, ନହେଲେ ମାରିକି ତ ମୁହଁ ଫଟେଇ ଦେବି। ଉଠ।
ମୁଁ ଉଠିବିନି, ତମେ କେମିତି ଉଠଉଛ ଉଠାଅ।
କେମିତି ଉଠିବୁ? ଉଠ।
ହଉ ହଉ, ତମେ ମାନେ ଖେଳ, ମୁଁ ପଳେଇ ଯାଉଛି।
କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି।